କିଛିଦିନ ହେବ ଅଭିନେତ୍ରୀଙ୍କ ମୃତ୍ୟୁ ଖବର ଶୁଣିବାକୁ ମିଳୁଛି। ନିକଟରେ ବେଙ୍ଗାଲୁରୁ ସ୍ଥିତ ଜଣେ କନ୍ନଡ଼ ଅଭିନେତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ କେରଳର ଜଣେ ଅଭିନେତ୍ରୀ ମଧ୍ୟ ଆତ୍ମହତ୍ୟା କରିବା ଖବର ଆସିଥିଲା। ଏବେ ପଶ୍ଚିମବଙ୍ଗର ଜଣେ ଯୁବ ଅଭିନେତ୍ରୀ ଆତ୍ମହତ୍ୟା ଖବର ଆସିଛି। ବେଙ୍ଗଲୀ ଅଭିନେତ୍ରୀ ବିଦିଶା ଦେ ମଜୁମଦାରଙ୍କ ଝୁଲନ୍ତା ମୃତଦେହ ତାଙ୍କ ଘରୁ ଜବତ ହୋଇଛି। ମାତ୍ର 21 ବର୍ଷ ବର୍ଷିୟା ବିଦିଶା ଏପରି ଅଚାନକ ଦୁନିଆକୁ ଛାଡ଼ି ଚାଲିଯାଇଥିବା ଘଟଣାକୁ ତାଙ୍କ ପ୍ରଶଂସକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୋଲିସ ଘଟଣାର ଛାନଭିନ ଆରମ୍ଭ କରୁଛି। ଏହାକୁ ଆତ୍ମହତ୍ୟା ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ହେଲେ ନିଜ ମୃତଦେହ ପାଖରେ ଛାଡ଼ି ଯାଇଥିବା ନୋଟ୍ରେ ଆଉ କିଛି ଲେଖିଥିବା ମିଳିଛି। ଏହି ସୁଇସାଇଡ୍ ନୋଟ୍ରେ ସେ କ୍ୟାନ୍ସରରେ ପୀଡ଼ିତ ଥିବା ଯୋଗୁଁ ଚିନ୍ତାଗ୍ରସ୍ତ ହୋଇ ଆତ୍ମହତ୍ୟା କରିଥିବା ଲେଖିଛନ୍ତି। ଏହା ପୂର୍ବରୁ କେରଳର ଅଭିନେତ୍ରୀ ତଥା ମଡେଲ ସାହାନାଙ୍କ ମୃତ୍ୟୁ ତାଙ୍କ ଜନ୍ମଦିନରେ ହିଁ ହୋଇଥିଲା। ସେ ମାତ୍ର 21 ବର୍ଷର ଥିଲେ। ଆଜିକା ସମୟରେ ଯୁବ ସମାଜ ପାଇଁ ଏପରି ମାନସିକ ଅବସାଦ ସବୁଠୁ ଘାତକ ବୋଲି ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।